ଜଗନ୍ର ରୋଷଶାଳା କାଣ୍ଡ ପରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଦ୍ବେଗ। 120 ସିସିଟିଭିର ଆବଶ୍ୟକତା ଥିବା ସ୍ଥଳେ କାମ କରୁଛି ମାତ୍ର 11। ମନିଟରିଂ ବ୍ୟବସ୍ଥା ନଥିବା ଅଭିଯୋଗ। ଏପଟେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ନିଯୁକ୍ତ ପ୍ରଶାସକଙ୍କ କାମ କ'ଣ ବୋଲି ଉଠିଲା ପ୍ରଶ୍ନ। କୃଷି ଯନ୍ତ୍ରପାତି ତିଆରି ଏବଂ ଯୋଗାଣ ନାଁରେ ବଡ଼ ଧରଣର ଠକେଇ। 6 କୋଟି 81 ଲକ୍ଷ ସରକାରୀ ସବସିଡି ଚଳୁ କରିଥିବା ଅଭିଯୋଗରେ ଜଗତସିଂହପୁରର ଦୁଇ ଭାଇଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ମିଛ ବିଲ୍ ଓ ଦସ୍ତାବିଜ ଜରିଆରେ ଲୁଟିଥିଲେ ଟଙ୍କା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ରିମାଣ୍ଡ ଅବଧି ସରିବାରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଅଭିଯୁକ୍ତ ଶର୍ମିଷ୍ଠା ଓ ଝୁନା। ଖାଲି ଚିପ୍ ନା ଆଉ କ'ଣ, ଏଯାଏଁ ଜଣାପଡ଼ିନି ହତ୍ୟା ପଛର ପ୍ରକୃତ ଉଦ୍ଦେଶ୍ୟ। ନୀଳଗିରି ପୋଲିସର ବର୍ବରତା, ଗିରଫ କରି ସାମ୍ବାଦିକଙ୍କ ଗୋଡ଼ରେ ପକାଇଲେ ବେଡ଼ି। ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ବେଳେ ଗୋଡ଼ରେ ବେଡ଼ି ପକାଇଥିବା ସୂଚନା। ଜଣେ ହୋମଗାର୍ଡଙ୍କୁ ମାରପିଟ କରିବା ଅଭିଯୋଗରେ ଗିରଫ କରିଛି ପୋଲିସ। ରାଜ୍ୟ କଂଗ୍ରେସର ନୂଆ ମୁଖିଆ ନିଯୁକ୍ତି ନେଇ ବିଧାୟକ ତାରା ବାହିନୀପତିଙ୍କ ପ୍ରତିକ୍ରିୟା। କହିଲେ, ଜଣେ ବିଧାୟକ ହୁଅନ୍ତୁ ପିସିସି ସଭାପତି, ନୂଆ ଚେହେରା ଖୋଜୁ ଦଳ। ରାଜ୍ୟର 105 ପୌରାଞ୍ଚଳରେ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ। ସିଏମ୍ସି ଡେପୁଟି ମେୟର ହେଲେ ବିଜେଡିର ଦମୟନ୍ତୀ ମାଝୀ। ଏକମାତ୍ର ପ୍ରାର୍ଥୀ ଥିବାରୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ। କହିଲେ, କଟକ ବିକାଶ ପାଇଁ ହେବି ଉତ୍ସର୍ଗୀକୃତ। ପାରାଦୀପ ପୌର ପରିଷଦ ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡିର କ୍ରସ୍ ଭୋଟିଂ। 19 ଭୋଟରୁ 10 ଭୋଟ ପାଇଁ ସ୍ୱାଧୀନ ପ୍ରାର୍ଥୀ ଛବିଲତା ରାଉତ ବିଜୟୀ। ସେପଟେ ଜଗତସିଂହପୁରରେ କଂଗ୍ରେସ ସମର୍ଥନରେ ବିଜେପିର ରାଜେନ୍ଦ୍ର ବିଷୋୟୀ 11 ଭୋଟ ପାଇ ଉପାଧ୍ୟକ୍ଷ ନିର୍ବାଚିତ। ୟୁକ୍ରେନ୍ ରୁଷ ଯୁଦ୍ଧ ଭିତରେ ଆମେରିକାର ନୂଆ କୂଟନୀତିକ ଷ୍ଟ୍ରାଟେଜି। ପୁଟିନଙ୍କ ଦୁଇ ଝିଅଙ୍କ ଉପରେ ଆର୍ଥିକ କଟକଣା ଲଗାଇଲା ବାଇଡେନ୍ ପ୍ରଶାସନ। ଦୁଇ ଝିଅ ରାଷ୍ଟ୍ରପତି ପୁଟିନଙ୍କ ସମ୍ପତ୍ତି ଲୁଚାଇବାରେ ସହଯୋଗ କରୁଥିବା ଅଭିଯୋଗ।